ଭଗ୍ନ ଗୃହରେ ରହୁଥିବା ଗରିବ ଶ୍ରେଣୀର ପରିବାର। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଜମାଦାରପଡ଼ା ପଞ୍ଚାୟତ ଅଧୀନସ୍ଥ ବେଲପାଟି ଗ୍ରାମରେ ରହିଆସୁଥିବା ଗରିବ ଅଧିବାସୀ ସମ୍ପ୍ରଦାୟର ବ୍ୟକ୍ତି ପୁସ୍ତମ ବଞ୍ଜାରା। ସେ ଓ ତାଙ୍କ ପରିବାର ଭିକ୍ଷାବୃତ୍ତି କରି ଚଳେ। ପରିବାର କହିଲେ ପୁସ୍ତମଙ୍କର ପତ୍ନୀ ଭାଗ୍ୟବତୀ ବଞ୍ଜାରା ସହ ତିନି ଝିଅ ଏବଂ ଏକମାତ୍ର ପୁଅ। ଗ୍ରାମରେ ଭିକ୍ଷାବୃତ୍ତି କରି ପରିବାରକୁ ପ୍ରତିପୋଷଣ କରନ୍ତି। ବର୍ତ୍ତମାନ 2 ବର୍ଷ ମଧ୍ୟରେ ବର୍ଷା ପାଣି କାନ୍ଥରେ ପଡ଼ି କାନ୍ଥଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବିପଦ ସଂକୁଳେ ଘରେ ପରିବାର ସହ ରହୁଥିବାର ସେମାନେ ଜଣାଇଛନ୍ତି। ପ୍ରଶାସନ ବାସହୀନ ଗରିବ ଲୋକଙ୍କ ପାଇଁ ଆବାସ ଯୋଜନାରେ ଗୃହ ପ୍ରଦାନ କରୁଥିଲା ବେଳେ ପୁସ୍ତମ ବଞ୍ଜାରା ବହୁବାର ପଞ୍ଚାୟତ ଓ ବ୍ଲକ ପ୍ରଶାସନକୁ ଗୁହାରି କରିବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି। ପୁସ୍ତମ ବଞ୍ଜାରାର ପରିବାରକୁ ପ୍ରଶାସନ ତରଫରୁ 30 କେଜି କିଲୋଗ୍ରାମ ଚାଉଳ ମିଳୁଥିଲା ବେଳେ ଭିକ୍ଷାବୃତ୍ତି କାମ କରି ରୋଜଗାର ହୁଏ। ସେଥିରେ ବହୁ କଷ୍ଟରେ ପରିବାର ପ୍ରତିପୋଷଣ କରିଥାଏ। ଜଣେ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଶାସନ ଆବାସ ଗୃହ ସାମୟିକ କରି ତୁରନ୍ତ ଗୃହ ପ୍ରଦାନ କରିବା ପାଇଁ ଦାବି କଲେ ଗ୍ରାମବାସୀ। ଚନ୍ଦାହାଣ୍ଡି ବ୍ଲକ ରସିକ ନାଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।